Good morning, welcome back to my new vlog. ଦେଖନ୍ତୁ, ଆଜିର ସକାଳ କିଚେନରୁ ଡାଇରେକ୍ଟ ଆରମ୍ଭ ହୋଇଯାଇଛି। ପୁଅର ସ୍କୁଲ ପାଇଁ ଏଇଠି ଟିଫିନ୍ ରେଡ଼ି କରୁଛି। ପୁଅ ଆଜି କହିଲା, ମାମା, ଆଳୁ ଭେଣ୍ଡି ଭଜା ନେବ। ସେଇଥିପାଇଁ ମୁଁ ଆସିଗଲି ଫାଷ୍ଟ କିଚେନକୁ, ତାର ବ୍ରେକଫାଷ୍ଟ ରେଡ଼ି କରିଦେଲି। ତାପରେ ହଜବେଣ୍ଡଙ୍କ ପାଇଁ ଚା ନେଇକି ଗଲି। ଦେଖନ୍ତୁ, ସକାଳର କାମ ବି ସରିନି, ଏବେ ଏଇଟା ଜଷ୍ଟ ଷ୍ଟାର୍ଟ କଲି। ଘର ଝାଡ଼ୁ ଲଗେଇଦେବି। ତାପରେ ପୁଅକୁ ଗାଧେଇ ଦେଲି ଫାଷ୍ଟ, ଆଉ ତାକୁ ଏଠି କ୍ଷୀର ବିସ୍କିଟ୍ ଦେଇଦେଇଛି। ତାକୁ କହିଲି, ତୁ ଖା, ମୁଁ ଆସୁଛି। ଶୀତ ଦିନ, ଛୁଆଙ୍କୁ ମହୁ ଦେବା ନିହାତି ଦରକାର। ମୁଁ ତାକୁ କ୍ଷୀରରେ ମହୁ ଚାମଚେ ଗୋଳେଇ ଦେଇକି ଦିଏ ବେଳେବେଳେ ଶୀତ ଦିନ, କାହିଁକି ନା ଖାଲି କ୍ଷୀର ଦେଲା ବେଳକୁ ଛୁଆଙ୍କର କଫର ପ୍ରୋବ୍ଲେମ୍ ହେଇପାରେ। ତ ଏଇଠି ତାକୁ ଦେଇଦେଇଛି, ସେ ଖାଉଛି। ମୁଁ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିବି। ଦେଖନ୍ତୁ, ଆମେ ସ୍କୁଲ ପାଇଁ ଆଜି ପୁଅକୁ ମୋତେ ଛାଡ଼ିବା ପାଇଁ ଯିବା ପାଇଁ ପଡ଼ିବ, ସେଇଥିପାଇଁ ମୁଁ ହେଇଯାଇଛି ଏଇଠି ରେଡ଼ି। ପୁଅର ମୋର ସ୍କୁଲକୁ ଗଲୁ। ଆମେ ବାହାରି ଯାଇଛୁ ସ୍କୁଲକୁ। ପୁଅକୁ ସ୍କୁଲରେ ଛାଡ଼ି ପୁଣି ମୁଁ ରିଟର୍ଣ୍ଣ ହେଇଯାଇଛି ଘରକୁ। ଘରକୁ ଆସିଲା ବେଳକୁ ଦେଖେ ମା ବାପା ବି ଆଶ୍ରମରୁ ଫେରି ସାରିଲେଣି। ଫଟାଫଟ ଯିବି ଚେଞ୍ଜ, ଆଜି ବୋଧେ ଚେଞ୍ଜ କରିବା ପାଇଁ ବି ଆଉ ଟାଇମ୍ ନାହିଁ। ଡାଇରେକ୍ଟ କିଚେନକୁ ଯିବି ଆଉ ବ୍ରେକଫାଷ୍ଟ ରେଡ଼ି କରିବି, କାହିଁକିନା ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ। ପ୍ରଥମେ ମାଆଙ୍କ ପାଇଁ ଚା ବସେଇଦେଲି, ତାପରେ ବାପାଙ୍କ ପାଇଁ ଖାଇବା ତିଆରି କଲି। ଆଜି ବାପାଙ୍କ ପାଇଁ କରିଛି କଦଳୀ ଭଜାକୁ ଚକୁଳି ପିଠା। ବାପାଙ୍କୁ ନେଇକି ଖାଇବା ଦେଇଦେଇ ତାପରେ ପୁଣି ଆସି କିଚେନକୁ ବାକିମାନଙ୍କ ପାଇଁ ଖାଇବା ରେଡ଼ି କରିବେ। ଏଠି ମୁଁ ଆଳୁ କିଛିଟା ସିଝେଇ ଦେଇଛି। ପିଠା ସାଙ୍ଗରେ ମୁଁ ଆଜି ଟିକେ ଆଳୁ କଷା କରିବି, ସେଇଟା ବି ବିନା ପିଆଜ ରସୁଣରେ। ମୋତେ ଆଳୁ କଷା ବିନା ପିଆଜ ରସୁଣରେ ବେଶୀ ଟେଷ୍ଟ ଲାଗେ। ଆଳୁ ଯେବେ ଯାଏଁ ସିଝୁଛି, ବାସନ ଗୁଡ଼ା ଝୁଡ଼ିରେ ଥିଲା, ମୁଁ ତାକୁ ସବୁ ସାଇଜ୍ କରିକି ଷ୍ଟାଣ୍ଡରେ ରଖିଦେବି। ଦେଖନ୍ତୁ, ଏଇଠି ମୋର ଆଳୁ କଷା। ମୁଁ କିଛି ନୁହଁ, କେବଳ ଅଦା, ଟମାଟୋ, କଞ୍ଚା ଲଙ୍କା, ଜିରା ଦେଇକି କରିବି ଆଉ ଲୁଣ, ହଳଦୀ, ଲାଷ୍ଟରେ ଟିକେ କସ୍ତୁରୀ ମେଥି ପକାଇଦେବି। ତରକାରୀ ବସେଇ ଦେଇ ଦେଖିଲି ପାଗ ତ ବଢ଼ିଆ ହେଇଛି। ପୁଣି ମୁଁ କାହିଁ ଘରେ ରହିବି? ମୋ କପଡ଼ା ଗୁଡ଼ା କାଲିଠୁ ଓଦା ପଡ଼ିଥିଲା, ଦୌଡ଼ିକି ଯାଇ ମାଆଙ୍କର ମୋର ଛାତ ଉପରେ ସବୁ କପଡ଼ା ପକାଇଦେଲୁ। ଦେଖନ୍ତୁ, ଏଇଠି ମା ବି ମୋର ହେଲ୍ପ କରୁଛନ୍ତି। ମା ମୁଁ ମିଶିକି ସବୁ କପଡ଼ା ଛାତ ଉପରେ ପକାଇ ଦେଇ ଆସିବି ଘରକୁ। ଘରକୁ ଆସି ମାଆଙ୍କୁ ଏଇଠି ଖାଇବା ପାଇଁ ଦେଇଦେଇଛି। ମାଆଙ୍କୁ ଦେଇଛି ଆଳୁ କଷା, ପିଠା ଆଉ କଦଳୀ। ମାଆଙ୍କୁ ଦେଇ ଖାଇବା ପାଇଁ ମୁଁ ପଳେଇଲି ନିଜେ ବି ଖାଇବା ପାଇଁ। ମାଆଙ୍କୁ ଦେଲା ପରେ ଏଇଠି ମୁଁ ବି ଖାଇ ଦେଇଛି। ଖାଇବା ସାରି ମୁଁ ଟିକେ ଉପରକୁ ଯାଇଥିଲି। ଉପର କାମ ସରେଇ ପୁଣି ତଳକୁ ଆଇଲି। ତଳକୁ ଆସିଲା ବେଳକୁ ଦେଖିଲି ରୋଷେଇ ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ କ'ଣ କଲି, ଫ୍ରିଜରେ କିଛି ସର ରଖିଥିଲି, ତାକୁ ଭାବିଲି ଆଜି ଘିଅ ବାହାର କରିଦେବି। ତାରି ପ୍ରିପାରେସନରେ ମୁଁ ଏଇଠି ଲାଗି ପଡ଼ିଲି।
ଥିଲେ ଘର ଖାଲି ଖାଲି, ଛୁଆ ଆସିଲା ମାନେ ସବୁ ଘର ଫୁଲ୍। ତାପରେ ଏଇଠି ପୁଅକୁ ଚେଞ୍ଜ କରେଇ ଦେଇ, ଫ୍ରେଶ୍ କରେଇ ନେଇ ଆସିଛି ଖାଇବା ପାଇଁ। ଏଠି ଦେଖନ୍ତୁ, ଖାଇବା ବଢ଼ା ଚାଲିଛି। ତ ଆଜି ଖାଇବାରେ ଥିଲା ଭାତ, ଡାଲି, ଆଳୁ ଭେଣ୍ଡି ବେସର ତରକାରୀ, ତା ସାଙ୍ଗକୁ କଲରା ଭଜା। ବାସ୍, ଆଜିର ଖାଇବା ଏତିକି। ଫ୍ରେଶ୍ ଘିଅ ମାରିଥିଲି, ଭାବିଲି ରୁଟିରେ ଟିକେ ଟେଷ୍ଟ କରିବି। ମୁଁ ରୁଟି ସାଙ୍ଗକୁ ଘିଅ ଖାଇଦେଲି। ଏଠି ପୁଅ ଭାତ ଡାଲି ତରକାରୀ ଖାଉଛି, ସାନ ତାର ପଖାଳ ଖାଉଛି। ଆମ ଘରେ ସମସ୍ତଙ୍କର ଅଲଗା ଅଲଗା ଆଇଟମ୍। ଖାଇସାରିକି ପୁଣି ଏଠି କିଚେନକୁ ପଳେଇ ଆଇଲି। କିଚେନରେ ମୋ କାମ ସାରିଦେଲି, ବାସନ ଫାସନ ସବୁ ସଫା କରିଦେଲି। କିଏ ଏମିତି ଆମ ପରିକା ଖାଇସାରିକି ସାଙ୍ଗେ ସାଙ୍ଗେ ବାସନ ସଫା କରିଦିଅନ୍ତି? କିଚେନ୍ କ୍ଲିନ୍ ଥିଲେ ଭଲ ଲାଗେ, କିଚେନ୍ ଅସନା ଥିଲେ ଭଲ ଲାଗେନି। ସେଇଥିପାଇଁ ଆମେ ବାସନ ପକାଉନା, ସାଙ୍ଗେ ସାଙ୍ଗେ ସଫା କରିଦେଉ। ତାପରେ ଏଇଠି 4ଟା ବେଳେ ଟିକେ ପୁଅର ସ୍କୁଲ ଯିବାର ଅଛି। ଆଜି ପୁଅର ପେପର ସୋଇଂ ଅଛି ଏକ୍ଜାମର। ତ ମୁଁ ବାହାରିଗଲି ଏଇଠି ପୁଅର ସ୍କୁଲ ପାଇଁ। ମୁଁ ପହଞ୍ଚି ଯାଇଛି ଏଠି ସ୍କୁଲ। ମୁଁ ଯିବି, ତା ପେପର ଦେଖିକି ପୁଣି ହେଇ ଘର ପାଇଁ ମୁଁ ବାହାରିଗଲି। ତ ପେପର ଚେକ୍ କରିକି ମୋ ସାଙ୍ଗ ସାଙ୍ଗରେ ଆମେ ଏବେ 2 ଜଣ ଆସିଥିଲୁ ସାଙ୍ଗ ହେଇକି, 2 ଜଣ ପୁଣି ଘରକୁ ଫେରୁଛୁ। ଏଇ ଘରକୁ ମୁଁ ଫେରି ଆସିଛି। ତାପରେ ଆସିଲା ବେଳକୁ ଦେଖୁଛି ଟ୍ୟୁସନ୍ ପିଲା ଆସିକି ବସିଛନ୍ତି, ତାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଦେଲି। ପୁଅ ଆସିଲା ସନ୍ଧ୍ୟାରେ ଟ୍ୟୁସନ୍ରୁ, ପୁଣି ତାକୁ ବି ଟିକେ ପାଠ ପଢ଼େଇଲି। 2 ଜଣଙ୍କର ପାଠ ସରିଲା ପରେ ପୁଣି ସେଇ କାମ, ତଳେ କିଚେନକୁ ଯାଇକି ଡିନର୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲି। କ'ଣ କରିବି ଭାବି ଭାବି ଆଜି ପୁଣି ରାତିରେ ବୁଟ ଆଳୁ ନଡ଼ିଆ ତରକାରୀ କରିଦେଲି, ତା ସାଙ୍ଗକୁ ପରଟା। ବାପା ତ ଖାଇବେ ନାହିଁ, ସେଇଥିପାଇଁ ତାଙ୍କ ପାଇଁ ଟିକେ ଅମୃତଭଣ୍ଡା ସନ୍ତୁଳା ବି ହେଇଥିଲା। ବାପାଙ୍କୁ ଦେଇ ସମସ୍ତଙ୍କୁ ଖାଇବା ଦେଇ ଆମେ ଆମର ଖାଇଦେଲୁ। ହଉ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ ଏଇଠୁ ଏଣ୍ଡିଙ୍ଗ କଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ରେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆହୁରି ଟ୍ରାଏ କରିବି କେମିତି ଭଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। Thank you.